ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ଯାହା ହଉ ମହାପ୍ରଭୁଙ୍କୁ ବିଜେ କରିବା, ଡଙ୍ଗାକୁ ନବା, ଡଙ୍ଗାରେ ମହାପ୍ରଭୁଙ୍କୁ ଟିକେ ନାବକେଳି କରେଇବା, ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁଙ୍କୁ ଟିକେ ନୌକା ବିହାର କରେଇବା। ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ଚନ୍ଦନ ପୁଷ୍କରିଣୀ ବା ଆମର ଚନ୍ଦନ ମଣ୍ଡପର ଶ୍ରେଷ୍ଠ ଶାନ୍ତ ସୌମ୍ୟ ଏବଂ ଅତି ଗହଳ ଚହଳର ମଧ୍ୟ ଦୃଶ୍ୟ, ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ପରିଲକ୍ଷିତ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାରେ 12 ମାସରେ 13 ଯାତ୍ରାରେ ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଏକ ସ୍ୱତନ୍ତ୍ର ଯାତ୍ରା, ଯାହା ଅନନ୍ୟ ସ୍ଥାନ ଅଧିକାର କରେ। ଆପଣ ଦେଖୁଛନ୍ତି ଦୁଇଟି ଯାକ ଚାପ, ନନ୍ଦା ଏବଂ ଭଦ୍ରା, ପରସ୍ପର ମୁଖକୁ ମୁଖ ସଂଲଗ୍ନ କରି ହଂସ ଆପଣ ଦେଖୁଛନ୍ତି ରହିଛନ୍ତି। ମହାପ୍ରଭୁ ଯେତେବେଳେ ଆସିବେ, ବିଜେ କରିବେ, ଇଏ ଚାପ ପୁଣି ଆରମ୍ଭ ହେବ। ରାତ୍ରି ଚାପ, ଦିବସ ଚାପ ଆପଣମାନେ ଦର୍ଶନ କରୁଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଗୋଟେ ସୁନ୍ଦର ପୁଷ୍କରିଣୀଟିଏ। ଇଏ ପୁଷ୍କରିଣୀ ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ର ସାଗର ବୋଲି କୁହାଯାଏ। ଇଏ ନରେନ୍ଦ୍ର ସାଗର ଭିତରେ ଆପଣମାନେ ଦେଖୁଛନ୍ତି ଏପଟେ ମହାପ୍ରଭୁ ବେଶ ହେଉଛନ୍ତି ଚନ୍ଦନ ଲାଗିରେ। ଚନ୍ଦନ ଯାତ୍ରାରେ ମହାପ୍ରଭୁ 21 ପ୍ରକାର ବେଶ ଭିତରେ ମହାପ୍ରଭୁଙ୍କର ଆଜି ଏକ ମାନେ ରୋଚକପୂର୍ଣ୍ଣ ବେଶ ମଧ୍ୟ, କାରଣ ତିଥି ଅନୁସାରେ ଦିନ ଅନୁସାରେ ସେମିତି ବେଶର ନିର୍ଦ୍ଧାରଣ କରାଯାଇ ନାହିଁ, କିନ୍ତୁ 21 ବେଶ ଭିତରେ ମହାପ୍ରଭୁ ବେଶ ହେଉଛନ୍ତି। କାରଣ କ'ଣ ନା ବେଶପ୍ରିୟ ମାଧବ ଇଏ। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ତାଙ୍କ ସହିତ ଅନ୍ୟ ପକ୍ଷରେ ଅଛନ୍ତି ରାମକୃଷ୍ଣ ଏବଂ ପଞ୍ଚ ପାଣ୍ଡବ, ଯାହାଙ୍କୁ ପଞ୍ଚସାଗର କୁହାଯାଏ। ତେବେ ଇଏ ପଞ୍ଚସାଗର ଭିତରେ ଏକ ଶ୍ରେଷ୍ଠ କଥା ଆସିଛି। ଆପଣମାନେ ଦେଖିବେ ମହାପ୍ରଭୁ ହେଉଛନ୍ତି ବେଶପ୍ରିୟ। ବେଶପ୍ରିୟ ଭିତରେ ମହାପ୍ରଭୁଙ୍କର ପ୍ରଥମ ଦିନ ମହାପ୍ରଭୁ ଯେମିତିକା କି କୁହାଯାଏ ନଟବର ବେଶ ବା ଏମିତି ନଟ ହରିଜନ୍ମ ବେଶ, ଖଟଦୋଳି ବେଶ, ରାଜାଧିରାଜ ବେଶ, ବର୍ଷାଚାରଣ ବେଶ, ବର୍ଷା ହରଣ ବେଶ, ଗୋମତୀ କୃଷ୍ଣ ବେଶ, ଅଘାସୁର ବଧ ବେଶ। ବାସ୍ତବରେ ଅଘାସୁର ବଧ ହେବା ଏବଂ ଅଘାସୁର ହେଇକି ଆସିବା, ଭଗବାନ କୃଷ୍ଣ ତାକୁ ବଧ କରିବା, ସିଏ ଯେଉଁ ବେଶ, କିନ୍ତୁ ନାମକରଣ କରାଯାଇଛି 21 ଦିନରେ ବେଶ ହେବେ, କିନ୍ତୁ ଏମିତି ମଧ୍ୟ ଦର୍ଶନ ନାହିଁ କେଉଁ ଦିନ କେଉଁ ବେଶ ହେବେ, ଉଲ୍ଲେଖ ପ୍ରକାରରେ ନଥାଏ। ତାପରେ ବେଶ ବିଷୟରେ ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏଠି ଶ୍ରେୟ କ'ଣ ନା ଚନ୍ଦନ ପୁଷ୍କରିଣୀ। ସବୁଠାରୁ ଚନ୍ଦନ ପୁଷ୍କରିଣୀ ବା ନରେନ୍ଦ୍ର ସାଗର ଆଜି ଧନ୍ୟ। ଆଜି ଧନ୍ୟ କ'ଣ, 21 ଦିନ ପର୍ଯ୍ୟନ୍ତ ଆହୁରି ଧନ୍ୟ। ତେବେ ଆଶ୍ଚର୍ଯ୍ୟ କଥା, ମହାପ୍ରଭୁ ଏ ପୁଷ୍କରିଣୀରେ ଯେଉଁ ଲୀଳା କରୁଛନ୍ତି, ଇଏ ଲୀଳା କରିବାରେ ମହାପ୍ରଭୁଙ୍କର ଦର୍ଶନରେ ଆପଣମାନେ ନିଶ୍ଚିତ ଭାବରେ ପାପ ପଙ୍କିଳରୁ ଉଦ୍ଧାର ପାଉଛନ୍ତି। ଯାହା କୁହାଯାଏ ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। କାରଣ ଆମେମାନେ ସମସ୍ତେ ପାପ ରୂପକ ପଙ୍କିଳ ଭିତରେ ଘାଣ୍ଟି ହେଉଛେ ଏବଂ ସେ ପାପ ରୂପକ ପଙ୍କିଳ ଭିତରୁ ଉଦ୍ଧାର ପାଇବା ପାଇଁ ଏକମାତ୍ର ଦେବଦର୍ଶନ ଏବଂ ଏକମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳାର ଦର୍ଶନ, ଯାହାକୁ ଆପଣମାନେ ବାରମ୍ବାର ମଧ୍ୟ ଶ୍ରବଣ କରିଛନ୍ତି। ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା। ତେଣୁ ଏ ଚାପରେ ଆମେ ମଧୁସୂଦନଙ୍କୁ ଦର୍ଶନ କରୁଛେ ବୈଶାଖ ମାସ ଚାପରେ। ଏକ ଶ୍ରେଷ୍ଠ କଥା, ଦ୍ୱାଦଶ ଯାତ୍ରାର ମାନେ ଦ୍ୱାଦଶ ଶତାବ୍ଦୀର ଅନ୍ତିମ ଭାଗରେ ଗଜପତି ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ବଲ୍ଲଭ ବେଣ୍ଟ ପୋଖରୀରେ ଚୁଡ଼ଙ୍ଗ ହନୁମାନଙ୍କ କର୍ତ୍ତୃତ୍ୱରେ ଚନ୍ଦନ ଯାତ୍ରା କରେଇଥିଲେ। ଏକଥା ମଧ୍ୟ ଗୋଟିଏ କଥା ଆସେ। ଏପଟେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ବେଶ, ମହାପ୍ରଭୁଙ୍କର ବେଶକୁ ସମସ୍ତ ଭକ୍ତମାନେ ଆନନ୍ଦପୂର୍ଣ୍ଣ ନୟନରେ ଦର୍ଶନ କରୁଛନ୍ତି। କେହି ଆଉ ସେଠାରୁ ଆଖି ଅନ୍ୟ ଆଡ଼େ, ମାନେ କେହି ଆଉ କୁଆଡ଼େ ଚାହୁଁନାହାନ୍ତି, କେବଳ ମହାପ୍ରଭୁଙ୍କ ଆଡ଼େ, ସମସ୍ତେ ମହାପ୍ରଭୁଙ୍କ ଦର୍ଶନରେ। ତେବେ ଏ କଥାକୁ ଯଦି ଆପଣମାନେ ଲକ୍ଷ୍ୟ କରିବେ, ମହାପ୍ରଭୁଙ୍କର ଚନ୍ଦନ ପୁଷ୍କରିଣୀ ବା ଚନ୍ଦନ ଯାତ୍ରାରେ ପୁଷ୍କରିଣୀର ଇତିହାସ ଦର୍ଶନ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଆପଣମାନେ। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ନିର୍ମାଣ କାଳରୁ ନରେନ୍ଦ୍ର ପୁଷ୍କରିଣୀର ସୃଷ୍ଟି ହୋଇନଥିଲା। ଆଶ୍ଚର୍ଯ୍ୟ କଥା, ଏ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଇଏ ମନ୍ଦିର ନିର୍ମାଣ ସମୟରେ ଇଏ ନଥିଲା। ତେଣୁ ଇଏ ନରେନ୍ଦ୍ର ପୁଷ୍କରିଣୀକୁ ପଞ୍ଚସାଗର ଭିତରେ ବା ପଞ୍ଚତୀର୍ଥ ଭିତରେ ଗଣନା କରାଯାଏ ନାହିଁ। କିନ୍ତୁ ପଞ୍ଚତୀର୍ଥ ଭିତରେ ଗଣନା କାହିଁକି କରାଯାଏନି, ଆଉ ପଞ୍ଚତୀର୍ଥରେ ନରେନ୍ଦ୍ର ପୁଷ୍କରିଣୀ କାହିଁକି ଯାଆନ୍ତିନି? ପୁଣି ନରେନ୍ଦ୍ର ପୁଷ୍କରିଣୀ ଯଦି ନ ଯାଆନ୍ତି, ନରେନ୍ଦ୍ର ପୁଷ୍କରିଣୀକୁ ନରେନ୍ଦ୍ର ସାଗର କୁହାଯାଏ, ଇନ୍ଦ୍ରଦ୍ୟୁମ୍ନ ସରୋବର, ମାର୍କଣ୍ଡ ସରୋବର। ତୀର୍ଥରାଜ ମହୋଦଧି ଯେତେବେଳେ ମହୋଦଧି ତୀର୍ଥରାଜ ହେଲେ, ଏଠି ନରେନ୍ଦ୍ର ସାଗର କୁହାଯାଉଛି, ତାହେଲେ ଇଏ କାହିଁକି ତୀର୍ଥରେ ଗଲେନି? ରୋଚକ କଥା ଆପଣମାନେ ଦେଖିବେ, ଜନଶ୍ରୁତି ଅନୁଯାୟୀ ଆରମ୍ଭରୁ ମହାପ୍ରଭୁ ଏଇ ଯେଉଁ ଚନ୍ଦନ ପୁଷ୍କରିଣୀ ନରେନ୍ଦ୍ର ସରୋବର ଦେଖୁଛନ୍ତି ବା ନରେନ୍ଦ୍ର ସାଗର ଯାହାକୁ ଦେଖୁଛନ୍ତି, ମହାପ୍ରଭୁ ଏଠାରେ ସର୍ବପ୍ରଥମେ ନାବକେଳି ବା ନୌବିହାର କରିନାହାନ୍ତି। କାହିଁକି ନା ମହାପ୍ରଭୁଙ୍କର ଯେଉଁ ଯାତ୍ରା ଉତ୍ସବ ଜରକବର ଗ୍ରାମ ନିକଟସ୍ଥ ବିଶାଳ ପୁଷ୍କରିଣୀରେ ହୋଇଥିଲା, ଯାହା ପୁଷ୍କରିଣୀର ଉତ୍ତର ପଶ୍ଚିମ ସୀମାରେ ଥିବା ଗୋଟିଏ ଗ୍ରାମରେ ଘଟୁଆରୀ ମାନେ ସେଠି ବାସ କରୁଥିଲେ ଏବଂ ସେଇ ଗ୍ରାମବାସୀଙ୍କର ଯେଉଁ ଚନ୍ଦନ ଯାତ୍ରାରେ ମାନେ ବିଶେଷ ସମ୍ପର୍କ ଥିବାରୁ ତତ୍କାଳୀନ ରାଜା ସେ ଗ୍ରାମଟିର ନାମ କରିଦେଲେ କ'ଣ ନା ଚନ୍ଦନପୁର, ଯାହା ଏବେ ମାନେ ଆପଣ ଦେଖିବେ ଏକାମ୍ର କ୍ଷେତ୍ରରୁ ସାକ୍ଷୀଗୋପାଳ ଦେଇ ଶ୍ରୀମନ୍ଦିର ଦର୍ଶନ କରିବାକୁ ଗଲେ ବାଟରେ ଚନ୍ଦନପୁରକୁ ଅତିକ୍ରମ କରିବାକୁ ପଡ଼ିଥାଏ। ଏ କଥା ଆସେ ପ୍ରଥମ କଥା। ତାପରେ ଆପଣ ଦେଖିବେ ଦ୍ୱିତୀୟ ପର୍ଯ୍ୟାୟରେ ଧୀରେ ଧୀରେ, କାରଣ ସମସ୍ତେ ଚାହାନ୍ତି, ମାନେ ଗୋଟେ ବଢ଼ିଆ କଥା ଆସେ, ବଡ଼ ପୁରୁଷ କହିଛି ଯାହା ବିକିବ ଦୁଆରେ, ଯାହା କିଣିବ ଦୁଆରେ, ଲାଭ ଲୋକସାନି ନିଜ ହାତରେ। ତେଣୁ ମହାପ୍ରଭୁ ଦେଖିଲେ ଶ୍ରୀକ୍ଷେତ୍ରରୁ ଚନ୍ଦନପୁର ପର୍ଯ୍ୟନ୍ତ ଯିବା। ତେଣୁ ପରେ ବୀରହରେକୃଷ୍ଣପୁର ଗ୍ରାମ ନିକଟସ୍ଥ ଆମର ରାଣୀ ତଲାବ ଗୋଟେ ପୁଷ୍କରିଣୀ, ଆପଣ ଦେଖିବେ ବୀର ହରେକୃଷ୍ଣପୁର ବାଟ ଦେଇ ଆସିଲା ବେଳେ ଗୋଟେ ରାଣୀ ତଲାବ ଅଛି, ଯେଉଁ ପୁଷ୍କରିଣୀ, ସିଏ ଖୋଳାଯିବା ପରେ ଚନ୍ଦନପୁରର ଯେଉଁ ଦୂରତ୍ୱକୁ ଦୃଷ୍ଟି ଆଗରେ ରଖି ଦୂର ହେଉଛି, ତେଣୁ ଶ୍ରୀଜୀଉମାନେ କ'ଣ କଲେ ନା ଚନ୍ଦନ ଯାତ୍ରା ରାଣୀ ତଲାବରେ କେତେ ବର୍ଷ ଅନୁଷ୍ଠିତ କରିଥିଲେ, ଯାହା ବୀର ହରେକୃଷ୍ଣପୁର। ତତ୍କାଳୀନ ସମୟରେ ଆପଣମାନେ ଦେଖିବେ ଯେଉଁ ବ୍ରାହ୍ମଣ ଶାସନ ହିସାବରେ ତିନୋଟି ଶାସନ, ମୁଖ୍ୟ ଶାସନ ଏବଂ ଯିଏକି ସର୍ବପ୍ରଥମ ଶାସନ ଯାହାକୁ କୁହାଯାଏ ବୀର ହରେକୃଷ୍ଣପୁର, ଏବଂ ଆପଣ ଦେଖିବେ ପ୍ରଥମେ ବୀର ପ୍ରତାପପୁର, ତାପରେ ହରେକୃଷ୍ଣପୁର, ତାପରେ ନରସିଂହପୁର। ଇଏ ତିନୋଟି ମୁଖ୍ୟ ଶାସନ ଆପଣ ଦେଖୁଛନ୍ତି। ନନ୍ଦା ଭଦ୍ରା ଚାପ କେଡ଼େ ସୁନ୍ଦର ଭାବରେ ଦୃଶ୍ୟ ଦେଖୁଛନ୍ତି ଆପଣମାନେ ନନ୍ଦା ଭଦ୍ରା ଚାପଙ୍କୁ। ଚାପ ବା ଡଙ୍ଗା, ନୌକା, ଜଳଯାନ, ଜଳ ବିମାନ। ମହାପ୍ରଭୁଙ୍କୁ ଟିକେ ବୁଲେଇ ଆସି ବର୍ତ୍ତମାନ ମହାପ୍ରଭୁଙ୍କ ଗାଡ଼ି ରେଷ୍ଟ ନେଇଛି, ବିଶ୍ରାମ କରୁଛି। ମହାପ୍ରଭୁ ଆସିଲେ ପୁଣି ଡ୍ରାଇଭର ପ୍ରସ୍ତୁତ ହେଇଯିବେ, ନେଇକି ଚାଲିବେ ମହାପ୍ରଭୁଙ୍କୁ। ତେବେ ଏଇ ଯେଉଁ କଥା ଆସେ ତିନୋଟି ମୁଖ୍ୟ, ଏଥିରେ କ'ଣ ଆସେ ନା ତାଙ୍କୁ ବିହନ ବୋଲି କୁହାଯାଏ ତତ୍କାଳୀନ ସମୟରେ, ଯାହା ବୀର ପ୍ରତାପପୁର, ହରେକୃଷ୍ଣପୁର ଏବଂ ନରସିଂହପୁର। ତେବେ ଯାହା ହେଉନା କାହିଁକି, ଆପଣ ଦେଖିବେ ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀ ଖନନ କରାଗଲା, ରାଣୀ ତଲାବ କେତେ ବର୍ଷ ରାଣୀ ତଲାବରେ ମହାପ୍ରଭୁ ଚନ୍ଦନ ଯାତ୍ରା ପାଳନ କଲେ। ତାପରେ ନରେନ୍ଦ୍ର ପୁଷ୍କରିଣୀ ଯେତେବେଳେ ଖୋଳାଗଲା, ଅଦ୍ୟାବଧି ଶ୍ରୀମନ୍ଦିର ଠାରୁ ମାତ୍ର ଆପଣ ଦେଖିବେ 1.5 କିଲୋମିଟର ଦୂର। ଇଏ ଏଇ ଯେଉଁ ଦେଖୁଛନ୍ତି ଆପଣମାନେ, ମହାପ୍ରଭୁ ଏ ଚନ୍ଦନ ମଣ୍ଡପରେ ବେଶ ହେଉଛନ୍ତି, ଶୃଙ୍ଗାର ହେଉଛନ୍ତି। ମହାପ୍ରଭୁଙ୍କର ଆପଣ ଘଷା ପିଡ଼ିଆ ମଣୋଇ, ମହାପ୍ରଭୁ ଘଷା ଜଳ ପାନ, ବେଶ ଶୃଙ୍ଗାର ସବୁଠାରୁ ମହାପ୍ରଭୁ ମାନେ ଏଭଳି ଭାବରେ ବେଶ ହୁଅନ୍ତି, ଏଭଳି ହୁଏତ ଭାରତବର୍ଷ କ'ଣ ସାରା ପୃଥିବୀରେ କୌଣସି ଦେବଦେବୀଙ୍କୁ ଜଗନ୍ନାଥଙ୍କ ନୀତି ଭଳି କେହି ବେଶ ଶୃଙ୍ଗାର କରିନଥାନ୍ତି, ଯେମିତି ଜଗନ୍ନାଥ ମହାପ୍ରଭୁ ବେଶ ହୁଅନ୍ତି। ତେଣୁ ସବୁଦିନର ବେଶ ମଧ୍ୟ ଭିନ୍ନ ଧରଣର ଦେଖାଯାଏ। ମହାପ୍ରଭୁଙ୍କର 32 ବେଶ ଭିତରେ ତାହା ସବୁ ପ୍ରକାର ବେଶ ଭିନ୍ନ ଧରଣର। ଦୈନନ୍ଦିନ ବେଶରେ ମହାପ୍ରଭୁଙ୍କର ଅବକାଶ ବିନା ବସ୍ତ୍ର ପରିଧାନ, ସିଏ କେବଳ ତଡ଼ପ ଉତ୍ତରରେ, ସିଏ ଗୋଟିଏ ସ୍ୱତନ୍ତ୍ର ବେଶ, ଅବକାଶ ବେଶ। ଦୈନନ୍ଦିନର ଅବକାଶ ବେଶ, ଚନ୍ଦନ ଲାଗି ବେଶ ଏବଂ ବଡ଼ ସିଙ୍ଗାର ବେଶ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ଦୈନନ୍ଦିନ ନୀତିରେ। ତେବେ ଚନ୍ଦନ ପୋଖରୀର ନାମ ଆପଣ ଦେଖିବେ ନରେନ୍ଦ୍ର ପୋଖରୀ କରାଯାଇଛି। ଆପଣ ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ବା ପୋଖରୀ, ପରେ ଏହାକୁ ସାଗରର ଆଖ୍ୟା ଦିଆଗଲା। ଯେହେତୁ ସଂସାର ସାଗରକୁ ଉଦ୍ଧାର କରିବା ପାଇଁ ଏକମାତ୍ର ମହାପ୍ରଭୁ, ତାଙ୍କ ବ୍ୟତୀତ ଅନ୍ୟ କେହି ନାହାନ୍ତି। ତେଣୁ ସିଏ ଯେତେବେଳେ ଲୀଳା କରୁଛନ୍ତି, ତେଣୁ ତାକୁ କୁହାଗଲା ସାଗର। ତେବେ ଆଉ ଗୋଟିଏ କଥା, ସର୍ବପ୍ରଥମେ ଆପଣ ଦେଖିବେ ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀ କଥାରେ ତତ୍କାଳୀନ ସମୟରେ ପୁରୀ ଜିଲ୍ଲାର ରଣପୁର ଇଷ୍ଟେଟ୍ କୁହାଯାଏ। ରଣପୁର ଇଷ୍ଟେଟ୍ ଥାଏ ଉତ୍କଳ ଗଜପତି ମହାରାଜାଙ୍କର କରଦ ରାଜ୍ୟ। କାରଣ ଉତ୍କଳ ଗଜପତି ମହାରାଜାଙ୍କର ଅନେକ ଗୁଡ଼ିଏ ରାଜ୍ୟ, ଯିଏକି ମାନେ ରାଜାମାନେ ସେମାନେ ଥାଆନ୍ତି କରଦ ରାଜା। ଉତ୍କଳ ଗଜପତି ହେଉଛନ୍ତି ମୁଖ୍ୟ ରାଜା, ସାମନ୍ତ ରାଜା ବୋଲି କୁହାଯାଏ। ତେବେ ତତ୍କାଳୀନ ସମୟରେ ରଣପୁରର ରାଜା ଥାଆନ୍ତି ଯିଏ, ତାଙ୍କ ନାମ ହେଉଛି ନରେନ୍ଦ୍ର ଦେବ। କଥାଟିକୁ ଭଲ ଭାବରେ ଆପଣମାନେ, ଯିଏକି ପୁରୀ ଗଜପତିଙ୍କର ମିତ୍ର ରାଜା, କରଦ ରାଜା ସତ, ପୁଣି ମିତ୍ର ରାଜା। ଆଉ ସମ୍ପର୍କ ଏଭଳି ଥାଏ, ଖୁବ୍ ସ୍ନେହ ଏବଂ ସୌହାର୍ଦ୍ଦପୂର୍ଣ୍ଣ। ଅର୍ଥାତ୍ ଜଣେ କ'ଣ କହିଲେ କେହି କାହା କଥାକୁ ଅକାଟ୍ୟ କରନ୍ତି ନାହିଁ। ରଣପୁର ଗଡ଼ର ରାଜା ଶ୍ରୀ ନରେନ୍ଦ୍ର ଦେବ, ଯିଏକି ଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ। କାରଣ ଆପଣମାନେ ଦେଖିବେ, ସର୍ବ ଦେବମୟ ନୃପ ଏବଂ ସର୍ବ ବେଦମୟ ବିପ୍ର। ଦିନେ ରଣପୁର ରାଜା, ଆପଣ ଦେଖୁଛନ୍ତି ପୁଷ୍କରିଣୀ, ସତେ ଯେମିତି ମାନେ ଭକ୍ତମାନେ ମଧ୍ୟ ଯାଉଛନ୍ତି ଦର୍ଶନ କରିବାକୁ ମହାପ୍ରଭୁଙ୍କୁ। ଦିନେ ରଣପୁର ରାଜା କ'ଣ, ନରେନ୍ଦ୍ର ଦେବ କ'ଣ କଲେ ନା, ତାଙ୍କ ରାଜବାଟୀରେ ବିଚରଣ କରୁଥିବା ସମୟରେ ହଠାତ୍ ଗୋଟିଏ ବଡ଼ ଆଶ୍ଚର୍ଯ୍ୟ ଧରଣର କଖାରୁ ମଞ୍ଜି ତାଙ୍କ ଦୃଷ୍ଟିଗୋଚର ହେଲା। ଆପଣ ଆଶ୍ଚର୍ଯ୍ୟ ହେବେ, କଖାରୁ ମଞ୍ଜି ତ କଖାରୁ ମଞ୍ଜି, ମାନେ ଆଶ୍ଚର୍ଯ୍ୟ ଧରଣର କଖାରୁ ମଞ୍ଜି କ'ଣ? ନିଶ୍ଚିତ ଭାବରେ, କାରଣ ଇଏ କ୍ଷେତ୍ର ତ ଆଶ୍ଚର୍ଯ୍ୟ ନା। ଯେମିତିକା ଇଏ କ୍ଷେତ୍ର ଗୋଟିଏ ଆଶ୍ଚର୍ଯ୍ୟମୟ କ୍ଷେତ୍ର, ସର୍ବାଶ୍ଚର୍ଯ୍ୟ କ୍ଷେତ୍ର। ଇଏ କ୍ଷେତ୍ରରେ ଯିଏ ଇଏ କ୍ଷେତ୍ରକୁ ଭଲ ପାଇଲା, ତେଣୁ ସିଏ ଯୋଉଠି ହେଲେ ମଧ୍ୟ ସେ ଆଶ୍ଚର୍ଯ୍ୟ ଅନୁଭବ କରିବ। ତେଣୁ ଗୋଟିଏ କଖାରୁ ମଞ୍ଜି ଯେତେବେଳେ ପାଇଲେ, ସେ ଆଶ୍ଚର୍ଯ୍ୟ ହେଇକି ରାଜା ନରେନ୍ଦ୍ର ଦେବ ସେ କଖାରୁ ମଞ୍ଜିକୁ କୌତୂହଳ ପୂର୍ବକ ହାତରେ ଧରିଥିବା ସମୟରେ ଉଠେଇ ଧରିଲେ ଏବଂ ତାଙ୍କର ଜଣେ ଅତି ପ୍ରିୟ ଧନିକ ସରବରାକାର ଛାମୁକୁ ଦର୍ଶନ କରିବା ପାଇଁ ସେଠି ପହଞ୍ଚିଥିଲେ ଏବଂ ଇଏ ହାତରେ ଧରିଛନ୍ତି ସେ ମଞ୍ଜିଟି। ତାଙ୍କୁ ଦେଖିକି, ଅର୍ଥାତ୍ ସରବରାକାର ଯିଏ ରାଜା ନରେନ୍ଦ୍ର ଦେବ କହିଲେ, ମୁଁ ଆଜି ତୁମକୁ ଗୋଟେ ଭଲ ଜିନିଷ ଦେବି। ଜିନିଷ ତ ଜିନିଷ, ପୁଣି ରାଜା ଦେବେ, ପୁଣି ଭଲ ଜିନିଷ ଦେବେ। କାହିଁକିନା ଏଇ ରାଜା ଦେବେ, ଭଲ ଜିନିଷ ଦେବେ, ଏସବୁ କଥାକୁ ଦେଖିଲା ବେଳକୁ ମନେ ପଡ଼ିଗଲା ଉତ୍କଳ ଘଣ୍ଟ ଯଦୁମଣିଙ୍କ କଥା। ଯଦୁମଣି କିଛି କହିଥିଲେ, ରାଜା ଶୁଣି ନଥିଲେ। ସେ ଯାହା ବି ହଉ, ପରେ ଯେତେବେଳେ ପଚାରିଲେ କ'ଣ ଯଦୁମଣି ଖବର କ'ଣ, ନା ଖବର କ'ଣ, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବାଛି ବାଛି କରିଦେଲି ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଏମନ୍ତ ଭୂଇଁ ଚାହା। ମହାପ୍ରଭୁ ବର୍ତ୍ତମାନ ଦେଖନ୍ତୁ ବେଶ ଶୃଙ୍ଗାର ସରିଲେ, ମହାପ୍ରଭୁ ବେଶ ହେଇଗଲେ। ହଁ, ମହାପ୍ରଭୁଙ୍କ ଏଇଠି ଆପଣ ଦେଖିଲେ ବେଶ ହେଇଗଲା ପରେ ମହାପ୍ରଭୁ ଗଲେ ଭିତରକୁ। ତେଣୁ ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଅର୍ଥ କ'ଣ ନା, ଜମି କିଛି ଦେଲେ ମୁଁ ଚଳିଯିବି। ତେଣୁ ଯଦୁମଣିକୁ ଦିଆଯାଇଥିଲା। ଯଦି ଦେଇଥିଲେ, ଫସଲ କେମିତି ଚାଲିଛି ପଚାରିଲେ। ପଚାରିଲା ପରେ ଯଦୁମଣିକୁ ବୁଝେଇଦେଲେ, ହରସରେ ଦେଇଥିଲେ ଯେ ବର୍ଷ ବିତି ଯାଇଥିଲା, ଆଉ ସିଏ ପୁଣି ଏମିତି ଭୂଇଁ ଦେଲେ ଯେ ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। ମାନେ କ'ଣ? ଆମେ ଦେଖିବେ ଶ୍ରାବଣ ମାସରେ ଏମିତି କୋଉ ଜମି ନଥାଏ ଯେ ଆର୍ଦ୍ର ନ ହୋଇଥାଏ, ଓଦା ନ ହୋଇଥାଏ। କିନ୍ତୁ ଏଭଳି ଟାଣ ସେ ଜମି, ବଞ୍ଜର ଜମି, ଆଉ ତା ଦେହରେ ନଡ଼ିଆ ବାଡ଼େଇଲେ ସେ ଭାଙ୍ଗିଯିବ। ଅର୍ଥ ସେ ଟାଣ, ସେ କ'ଣ, ସେ ପଥର କି କ'ଣ ସେ।
ତାପରେ ଭୂଇଁ ଗୋଟେ ଏମିତି ଟାଙ୍ଗି ମାନଙ୍କରେ ଦେଖିବେ ଚାକୁଣ୍ଡା ଗଛ ଉଠିଯିବ। ଚାକୁଣ୍ଡା ଗଛ ପକେଇଦେବେ, ସେ ଯୋଉଠି ହେବ ସେ ଚାକୁଣ୍ଡା ଗଛ ଉଠିଯିବ। କିନ୍ତୁ ସିଏ ଗୋଟେ ଏମିତି ଭୂଇଁ, ସେଟା ଚାକୁଣ୍ଡା ବୁଣିଲେ ଉଠିବ, ଉଠେନି। ଏକଥା କହିଥିଲେ। ତେଣୁ ହଠାତ୍ ଯେତେବେଳେ ଇଏ କହିଲେ ଗୋଟେ ଭଲ ଜିନିଷ ଦେବି, ରାଜା କହୁଛନ୍ତି, ତେଣୁ ଯିଏକି ସର୍ବରାକାର ସେ ଟିକେ ଆଗ ଭାବୁଛନ୍ତି କ'ଣ ସେ ଦେବାକୁ ଚାହୁଁଛନ୍ତି। ଅର୍ଥାତ୍ ଏଇ କଥାରେ ଯେଉଁ ଆମର ମନେ ପଡ଼ିଗଲା, ଯେଉଁ ଉତ୍କଳକଣ୍ଠ ଯଦୁମଣି ଯେଉଁ କଥା କହିଥିଲେ, ବଢ଼ିଆ କଥାଟି ମଧ୍ୟ, ମାନେ ଦେବ ଦେବ ବୋଲି କହିଲେ ବରସିଲେ ଜଳଦ। ହଁ, ସେ ପୁଣି ପଛରେ ଜମି ଦେଇଛନ୍ତି, ଜମି ଚାଷ କରିଥାନ୍ତି, ଦେଇଥିଲେ ବଳଦ। ହଁ, ଏବଂ ଦବ ଦବ ବୋଲି କହିଲେ ଯାହା ଦେଲେ ପାଇଲି, ଦେବ ଦେବ ମହାଦେବଙ୍କ ବାହନ ପଛ ଆଡ଼ୁ ପାଇଲି। ମାନେ ଏ କଥାରେ କାହିଁନା ବଳଦ ଜମି ଦେଇଦେଲେ ଚାଷ କେମିତି ହବ? ଆଉ ଚାଷ ହେବା ପାଇଁ ତ ପୁଣି ବଳଦ ଦରକାର। ଆପଣ ବଳଦ ଦେଲେନି, ଜମି ବର୍ଷା ହେଲା କିନ୍ତୁ ଚାଷ ହେଇପାରିଲାନି, ସେମିତି ପଡ଼ିଛି। ଆଉ ସେ ଆଉ କ'ଣ କହିବେ? ମହାଦେବଙ୍କ ବାହନ ତ ବୃଷଭ, ଆଉ ଯାହା ଦେଲେ ମୁଁ ପଛ ଆଡ଼ୁ ପାଇଲି। ଆଉ କ'ଣ? ଉତ୍କଳକଣ୍ଠ ଯଦୁମଣିଙ୍କ କଥା, କାରଣ ତାଙ୍କ କଥାରେ ସମସ୍ତେ ହସନ୍ତି। ନିଜେ ଭଗବାନ ବି ହସିଥିଲେ ହୟଗ୍ରୀବ ଅବତାରରେ, କାରଣ ସେ ହୟଗ୍ରୀବ ଉପାସକ। ତେବେ ଯାହା ହଉନା କାହିଁକି, ଏଠି ସର୍ବରାକାର ଭାବୁଛନ୍ତି ଯେ କ'ଣ ଦେବେ, କ'ଣ ଦଉଛନ୍ତି, ଇଏ କ'ଣ ଦଉଛନ୍ତି କହି ମହାରାଜ କ'ଣ ଆଜ୍ଞା ହଉ। ଇଏ ଆଜ୍ଞା ଏଇଆ ଯେ ଆଜି ତୁମକୁ ଯୋଉ ଭଲ ଜିନିଷ ଦଉଛି, ନିଅ ଧର, ଦେବି କ'ଣ, ନିଅ ଧର କହିକି କ'ଣ କଲେ ନା ସେ କଖାରୁ ମଞ୍ଜିଟିକୁ ତାଙ୍କ ହାତରେ ଧରେଇ ଦେଲେ। କହିଲେ ଶୁଣ, ଆକୁ ପୋତି ଦବ, ଯାହା ଫଳ ଫଳିବ ତାକୁ ଠାକୁରଙ୍କୁ ଦେଇଦବ। ଆଉ ଶୁଣ, ବିଶ୍ୱାସ ରଖ, ସୁଫଳ ମିଳିବ। ବଢ଼ିଆ କଥା ଏଠି ଯେତେବେଳେ ଅର୍ଥାତ୍ ରାଜାଙ୍କର କେତେ ଭାବନା, ଏତେ ସୁନ୍ଦର ଭାବନା ରାଜାଙ୍କର, ଆଶ୍ଚର୍ଯ୍ୟମୟ କଖାରୁ ମଞ୍ଜିଟିଏ ପାଇବା ଏବଂ ଆଶ୍ଚର୍ଯ୍ୟମୟ କଖାରୁ ମଞ୍ଜିଟି ପାଇ ତାକୁ ପୁଣି କାହାକୁ ନା ସର୍ବରାକାରଙ୍କୁ ଦବା ଏବଂ ତାକୁ ସୁଫଳ ମିଳିବ ବୋଲି କହିବା, ୟାର ଅର୍ଥ ଆପଣ ଚିନ୍ତା କଲେ ସେ କ'ଣ ଯୋଗଜନ୍ମା? ଆପଣ ଦେଖୁଛନ୍ତି ଆରକ୍ଷୀ ବାହିନୀ ପ୍ରସ୍ତୁତ ଅଛନ୍ତି କୋଉଠି? ଚନ୍ଦନ ଚକଡ଼ାରେ। କିନ୍ତୁ ବୋଧ ହୁଏ କଥା ମହାପ୍ରଭୁ ତାଙ୍କ କଣ୍ଠରେ ବିରାଜମାନ କରିଥିଲେ। ତେବେ କ'ଣ ହେଲା? ସର୍ବରାକାର ତ ମଞ୍ଜିଟିକୁ ନେଲେ ଅତି ଆନନ୍ଦର ସହିତ, ଆଗ୍ରହର ସହିତ। ତାଙ୍କ ମନରେ ଏ ଧାରଣା ମଧ୍ୟ ଆସିନି କଖାରୁ ମଞ୍ଜି। ହଉ, ସେ ଦେଖିଲେ ମୁଁ କଖାରୁ ମଞ୍ଜିଟିକୁ ନେଇ ପୋତିବି, ଯାହା ହବ ମହାପ୍ରଭୁଙ୍କୁ ଦେବି, ଏଥିରେ କ'ଣ ଅଛି? ତେଣୁ ସେ କ'ଣ କଲେ, ତାକୁ କାନିରେ ବାନ୍ଧିଲେ ମଞ୍ଜିଟିକୁ, କାହିଁକିନା କଖାରୁ ମଞ୍ଜି ଗୋଟିଏ, କାଳେ କେଉଁଠି ପଡ଼ିଯିବ କ'ଣ ହବ, ତେଣୁ ଆଗ କାନିରେ ବାନ୍ଧିଦେଲେ। ଏ କାନିରେ ବାନ୍ଧିଦେବା କଥା କେଉଁଠୁ ଆସିଛି? ଇଏ ହେଉଛି ପୁରୁଖା ଲୋକଙ୍କ କଥା। କାନି ହେଉଛି ସବୁଠୁ ଗଣ୍ଠି। କାନିରେ ଗଣ୍ଠି ପଡ଼ିଗଲେ ସିଏ ଆଉ ଫିଟିବାର ନାହିଁ। ଯାହାକୁ ସନ୍ଥ ବଳରାମ ଦାସଙ୍କ ଭାଷାରେ ଯାହାକୁ ମଧ୍ୟ ବେଙ୍ଗି ପିତ୍ତଳ ପାଇକି ବଳରାମ ତାକୁ 3 ଗଣ୍ଠି ନା 7 ଗଣ୍ଠି ଦେଇକି ବାନ୍ଧିକି ରଖିବା କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ତେବେ ଇଏ କିନ୍ତୁ କାନରେ ଗଣ୍ଠି ଦେଇକି ରଖିଲେ। ଅନ୍ୟାନ୍ୟ କଥୋପକଥନ ଚାଲିଲା, କଥାବାର୍ତ୍ତା ହେଲେ, କେମିତି କ'ଣ ଖବର ସବୁ ଯାହା ଯେମିତି ରାଜା ତାଙ୍କର ସର୍ବରାକାରଙ୍କ ସହିତ ଦୁଃଖ ସୁଖ ହେଲା ପରେ ଅନ୍ୟାନ୍ୟ ସବୁ କଥା ହେଲା ପରେ କ'ଣ କଲେ ନା ନିଜ ଘରକୁ ଫେରିଲେ, ବିଦାୟ ନେଲେ। କୁହାଯାଏ ଘରକୁ ତ ଫେରିଲେ, ଯଥା ଶୁଭ ଦିନ ଦେଖି ସେ ମଞ୍ଜିଟିକୁ ପୋତିଲେ। ଯେତେବେଳେ ପୋତିଲେ ସେ ଗଛ ହେଲା। ଆପଣ ଭଲ ଭାବେ ଜାଣିଛନ୍ତି, ମଞ୍ଜି ପୋତିଲେ, ଯେଉଁ ମଞ୍ଜି ପୋତିବେ ବିହନ, ବିହନରୁ ଗଛ, ଯେତେବେଳେ ଗଛ ହେଲା ସେ କଖାରୁ। ଆହା, ଆଜି ଦେଉଳ ଦେଖୁଛନ୍ତି ଆପଣମାନେ, ଏକାଦଶୀ ମହାଦୀପର ପ୍ରଥା ଆଜି। ପୁଣି ଆଜିର ଦିନ ବଢ଼ିଆ ଗୋଟିଏ କଥା, ଆଜି ମହାପ୍ରଭୁଙ୍କର ମୋହିନୀ ଏକାଦଶୀ କି ଶମ୍ଭୁ ଏକାଦଶୀ। ଶମ୍ଭୁ ଦ୍ୱାଦଶ ଭାଗବତୀ ଯେଉଁଠି ମହାପ୍ରଭୁଙ୍କୁ ନେତି ନେତି କୁହନ୍ତି। ଆପଣ ଦେଖୁଛନ୍ତି ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି ଦେଉଳ ଶୀର୍ଷରେ। ଆଉ ଟିକେ ପରେ ସେ ସବୁ ବନ୍ଧା ହେଇଯିବ, ଓଲାଗି ହେଇଯିବ। ବନ୍ଧା ହେଇଯିବ କ'ଣ, ଓଲାଗି ହେଇଯିବ। ଓଲାଗି ହେଇଗଲା ପରେ କ'ଣ ହବ ନା ସେଠି ମହାପ୍ରଭୁଙ୍କର ମହାଦୀପ ପ୍ରଜ୍ୱଳନ ହେବ। ତେବେ ଏଇଠି କଥା ଆସିଲା କ'ଣ, ଯେତେବେଳେ ମଞ୍ଜିଟିକୁ ନେଇକି ସେ ପୋତିଲେ, ସେ କଖାରୁ ଗଛ ଏଭଳି ଫଳ ଫଳିଲା, ଆଉ ସେ କଖାରୁ ଗଛ କେବେ ଶୁଖିଲାନି। କୁହାଯାଏ ପ୍ରତିବର୍ଷ ଆପେ ଆପେ ଫଳ ଫଳିଲା। ଆପଣମାନେ ଦେଖୁଛନ୍ତି ଭକ୍ତମାନେ ମଧ୍ୟ ବସିଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ। ଦୀପ ଦୀପ ଜ୍ୟୋତି ପରମ ବ୍ରହ୍ମ, ଯାହା ବି ହଉନା କାହିଁକି, ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ ନମସ୍ତେ। ଯୋଉଠି ବି ଦୀପଟିଏ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ, ସେ ଯୋଉ ଦୀପ ହଉ। କାରଣ ଏଇଠି ଗୋଟେ କଥା ଅଛି, ତୀର୍ଥ ସ୍ଥାନରେ, କ୍ଷେତ୍ର ସ୍ଥାନରେ ଯଦି ଅପାତ୍ରରେ ମଧ୍ୟ ଦାନ ଦିଆଯାଏ, ସେଥିରେ ମଧ୍ୟ ପୁଣ୍ୟ ଅଛି। କିନ୍ତୁ ଆନନ୍ଦର କଥା, ଗୋଟିଏ ସ୍ଥାନରେ ଦୀପ ଲଗାଉଛନ୍ତି, ସେଇ ସ୍ଥାନରେ ସେ ରଖୁଛନ୍ତି। ଏ ହେଉଛି ଗୋଟିଏ ଶୃଙ୍ଖଳାର କଥା ଏବଂ ଏଇ ଶୃଙ୍ଖଳାକୁ ସଦାବେଳ ପାଇଁ ବଜାୟ ରଖିବା ନିହାତି ଦରକାର। ଭକ୍ତମାନେ, ଆପଣ ଦାଣ୍ଡ ଦେଖୁଛନ୍ତି, ଯାତ୍ରା ଦାଣ୍ଡ ଇଏ। କାଁ ଭାଁ ହୋଇ ଦେଖୁଛନ୍ତି ଗାଡ଼ି, ଗୋଟେ ଗୋଟେ ଗାଡ଼ି ସବୁ ଯାଉଛି ଏପଟେ। ଇଏ ଯାତ୍ରା ଦାଣ୍ଡ, ୟାକୁ ଯାତ୍ରା ଦାଣ୍ଡ କୁହାଯାଉଛି। ଅର୍ଥ କ'ଣ ନା ନରେନ୍ଦ୍ର ପୁଷ୍କରିଣୀର ଦାଣ୍ଡ ଇଏ। ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଯେତେବେଳେ କ୍ୟାମେରା ପଡ଼ୁଛି କି ଆଇସ୍କ୍ରିମ୍ ଦେଖେଇକି ଟିକେ ଖାଇଦେଉଛି, ଆଉ ଖାଅ ବାପା, ବେଶୀ ଖାଅନି, ଥଣ୍ଡା ସମୟ, ସହଜେ ପୋଖରୀ କୂଳ, ବୈଶାଖ ସିନା ଖରା, କିନ୍ତୁ ଯୋଉଟା ପାଟିକି ଥଣ୍ଡା ସେଇଟା ପେଟକୁ ଗରମ, ଏଇଟା ମନେ ରଖ। ଏଇ ଯେଉଁ ଆଇସ୍କ୍ରିମ୍ ଖାଇବାର ମଜା ପିଲାବେଳର କମଳା ମିଠେଇ ମନେ ପଡ଼ିଯାଉଛି। ଏପଟେ ଦୀପ ଧରିକି କହୁଛନ୍ତି ନିଅ ଦୀପଟିଏ ନିଅ ଲଗାଅ, ତା ପେଟ ପାଟଣା କଥା, ସିଏ ବି ତ ପୁଣି ଚଳିବ। ହଉ, ଆଉ ବଢ଼ିଆ ସୁନ୍ଦର ଭାବରେ ଆପଣ ଚନ୍ଦନ ଚକଡ଼ା ଦେଖୁଛନ୍ତି। ତେବେ ହେଲା କ'ଣ ନା ସେ ଯେଉଁ ଗଛ, କଖାରୁ ଗଛର ଆୟୁ ରହିଲା 5 ବର୍ଷ। 5 ବର୍ଷ ପର୍ଯ୍ୟନ୍ତ ସେ ଫଳ ଫଳି ଚାଲିଲା। କୁହାଯାଏ ସେଥିରୁ ଉତ୍ପନ୍ନ କଖାରୁ ବିକ୍ରୟ କରିବା ଦ୍ୱାରା ଯାହା ଲବ୍ଧଧନ ମିଳିଲା, ତତ୍କାଳୀନ ସମୟରେ ତାହା ଲକ୍ଷାଧିକ ଟଙ୍କା ହେଇଥିଲା। ତତ୍କାଳୀନ ସମୟର ଲକ୍ଷାଧିକ ଟଙ୍କା ଏଠି କୋଟି କୋଟି ଟଙ୍କା ଠାରୁ ଆହୁରି ଅଧିକା। ଆମ ପିଲାବେଳେ 2 ପଇସା, 3 ପଇସା, 1 ପଇସା ବି ଚଳୁଥିଲା। ଆପଣ ଚିନ୍ତା କରନ୍ତୁ, 5 ପଇସାର ଚେନାଚୁର କୁହାଯାଏ, ମିକ୍ସଚର ଖିଆ ହେଉଥିଲା। 10 ଟଙ୍କା ନେଲେ ହାଟ ବଜାର ଘାଟ ହେଇଯାଉଥିଲା, ପରିବା ପତ୍ର ସବୁ ଆସିକି ସେ ସବୁ ପୁରା ହେଇଲେ 10 ଟଙ୍କା କମନ ଜଳ, ମାନେ ପିଲାଙ୍କୁ ବି ଖର୍ଚ୍ଚକୁ ପାଉନି। ଆଉ ଭିକାରିକି ବିକ ଦେଲେ 5 ଟଙ୍କା 10 ଟଙ୍କା, ଆଉ ଟଙ୍କେ 2 ଟଙ୍କା ନାହିଁ। ତେଣୁ ମାନ କେତେ ତତ୍କାଳୀନ ସମୟରେ ଦେଖନ୍ତୁ ଥିଲା, ବର୍ତ୍ତମାନର ମାନ କେତେ ଅଛି, ମୂଲ୍ୟାୟନ ଆପଣ ଏଇଠି ବିଚାର କରୁଥିବେ। ତେବେ ଲକ୍ଷାଧିକ ଟଙ୍କା ଯେତେବେଳେ ହେଲା, ତତ୍କାଳୀନ ସମୟର କଥା, ସର୍ବରାକାର କ'ଣ କଲେ, ସେ ସମସ୍ତ ଟଙ୍କାକୁ ଧରିଲେ, ଆସିକି ଜଗନ୍ନାଥଙ୍କୁ କିପରି ପ୍ରଦତ୍ତ ହେବ ଚିନ୍ତା କରି ରଣପୁର ରାଜାଙ୍କ ନିକଟକୁ ଗଲେ। ସେ ତ କହିଥିଲେ ଯେ ମହାପ୍ରଭୁଙ୍କୁ ଦେଇଦେବ, ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ କେମିତି ଯିବ? ଭକ୍ତମାନେ ଦେଖୁଛନ୍ତି ଆନନ୍ଦ ମନରେ ଦର୍ଶନ କରିକି ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରୁଛନ୍ତି ବଢ଼ିଆ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ ସନ୍ଧ୍ୟାରେ, ସନ୍ଧ୍ୟାବେଳ ଦର୍ଶନ। ତେଣୁ ସେ କ'ଣ କଲେ ନା ଆସିକି ରଣପୁର ରାଜା ନରେନ୍ଦ୍ର ଦେବଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ କ'ଣ କଲେ ନା ରାଜା ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇକି ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ବିକ୍ରି ଲବ୍ଧ ଅର୍ଥ ଏବଂ ସର୍ବରାକାର ଇଏ ତାଙ୍କୁ ସାଙ୍ଗରେ ଧରିଲେ, ପୁରୀ ଗଜପତିଙ୍କ ପାଖକୁ ଆସିଲେ। ଦେଖିଲେ ତାଙ୍କ ନାଁରେ ଦିଆହେଇଛି, ତେଣୁ ତାଙ୍କ ନାଁ ଜିନିଷକୁ କାହିଁକି ରଖିବା? ଗୋଟିଏ କଥା ମନେ ରଖନ୍ତୁ, ସଦାବେଳ ପାଇଁ ମନେ ରଖନ୍ତୁ, ଦେବସ୍ୱ ବ୍ରହ୍ମସ୍ୱ ରାଜସ୍ୱ, ଆକୁ ଯିଏ ଖାଏ ସିଏ ହୁଏ ନିସ୍ୱ, ତେଣୁ ତାକୁ କେହି ଖାଆନ୍ତିନି। ତେଣୁକରି ଏଠି କ'ଣ ନା ଆହୁରି ଗୋଟିଏ କଥା କ'ଣ ଆପଣ ଦେଖୁଛନ୍ତି, ଏ ବଢ଼ିଆ ବଢ଼ିଆ ଚାବି ରିଙ୍ଗ ସବୁ ଥୁଆ ହେଇଛି, ଏସବୁ କାଠରେ ତିଆରି ହେଇଛି, କଳା କୌଶଳରେ କାରିଗରୀ କାମ। ଆଉ ଏଇ ସମୟରେ ଭଲ ଭଲ ବୀଣା ପ୍ରସ୍ତୁତି ହେଇଛି, କିଏ ବିଛା କିଏ କ'ଣ, ବଢ଼ିଆ ବଢ଼ିଆ ଚାବି ରିଙ୍ଗ ସବୁ ଆପଣମାନେ ଦେଖୁଛନ୍ତି। ଆଉ ଇଏ ଗୋଟେ କ'ଣ ପାନପତ୍ର, ଆଉ ଇଲୁ ଇଲୁ ଚାବି ରିଙ୍ଗ ସବୁ ଯାହା ବହୁତ ବଢ଼ିଆ ଦେଖାଯାଉଛି। ଏଇସବୁ ଯାତ୍ରାମାନଙ୍କରେ ସବୁ ଜିନିଷ ମିଳେ। ଆଉ ଇଏ ମହାରାଜ ଜଣେ ଦେଖୁଛନ୍ତି ଆସିକି ଚାବି ରିଙ୍ଗ କୋଉଟା ପସନ୍ଦ ହବ ଦେଖିବା। ଆଉ ଦେଖ କୋଉଟା ପସନ୍ଦ ହଉଛି, ହଁ ସେଇଟା ଭଲ ଲାଗୁଛି, ଦେଖ ଦେଖ ଦେଖି ଚାଲ। ହଁ, ତେଣୁ ଯୋଉଟା ପସନ୍ଦ ହବ। ଆଉ ଏ ଜାଗାରେ ବି ମଧ୍ୟ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, ଯାତ୍ରା ଦାଣ୍ଡ ମାନଙ୍କରେ ଏଇଠି ଶସ୍ତା ବି ମିଳେ।
ଆଉ ଏଇ ଜିନିଷ ଯେତେବେଳେ ଯାତ୍ରା ସରିଯିବ, ଏମିତି ଦାଣ୍ଡରୁ କିଣିବେ, ତାର 3 ଗୁଣ ଦାମ ଦେବାକୁ ପଡ଼ିଥାଏ, ଏ ନିଶ୍ଚିତ। ତେଣୁକରି ଯାତ୍ରା ଦାଣ୍ଡକୁ ଆସିଲେ କିଛି କିଛି ଜିନିଷ ଖେଳଣା ଠାରୁ ଆରମ୍ଭ କରି ଲୋକମାନେ ମଧ୍ୟ କିଣାବିକା କରନ୍ତି। ଆଉ ଯାତ୍ରାରେ 2 ପଇସା ସି ବିକ୍ରି କରୁଥାଏ। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଏପଟେ ବୃଷଭ, ସେପଟେ ସିଂହ। ହଁ, ଇଏ କି ବଢ଼ିଆ ଆପଣ ଦୃଶ୍ୟ ଦେଖୁଛନ୍ତି। ଅର୍ଦ୍ଧାଙ୍ଗେ ଶିବ, ଅର୍ଦ୍ଧାଙ୍ଗେ ପାର୍ବତୀ, ଅର୍ଦ୍ଧନାରୀଶ୍ୱର ମହାପ୍ରଭୁଙ୍କର ରୂପ। ଏପଟେ ଦେଖୁଛନ୍ତି ପଦ୍ମଫୁଲ, ସେପଟେ ଡମ୍ବରୁ। ହଁ, ଇଏ ବଢ଼ିଆ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏପଟେ ହରିତବର୍ଣ୍ଣ, ସେପଟେ ନୀଳବର୍ଣ୍ଣ। ଏପଟେ ନୋଥି ମାଙ୍କର ରୂପ ଆପଣ ଦର୍ଶନ କରୁ, ସେପଟେ ସାପ ଆପଣ ଦେଖୁଛନ୍ତି, ସେପଟେ ସାପ। ଅର୍ଥାତ୍ ଏଇଠି ଅର୍ଦ୍ଧାଙ୍ଗେ ଶିବ, ଅର୍ଦ୍ଧାଙ୍ଗେ ପାର୍ବତୀ, ଯିଏକି ମହାପ୍ରଭୁଙ୍କର ଇଏ ମାନେ ଯାହାକୁ ଅର୍ଦ୍ଧନାରୀଶ୍ୱର ବୋଲି ମହାପ୍ରଭୁଙ୍କୁ କୁହାଯାଏ, ଅର୍ଦ୍ଧନାରୀ ଅର୍ଦ୍ଧ ଈଶ୍ୱର। ଇଏ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି। ଏପଟେ ଦେଖୁଛନ୍ତି ଭକ୍ତମାନେ, କିଏ ଗାଲରେ ହାତ ଦେଇ ବସିଛି, କିଏ ମୁଣ୍ଡରେ। ଆରେ ଗାଲରେ ହାତ ଦେଇ ବସନ୍ତିନି, ଚିନ୍ତା ବଢ଼ିଯିବ। ବସିବେ ଯେତେବେଳେ କେତେବେଳେ ପାଇଁ ଗାଲରେ ହାତ ଦେଇ ବସିବେନି, ସେ ଦୁଶ୍ଚିନ୍ତା ସବୁ ଘାରେ। ଗାଲରେ ହାତ ଦେଲେ ଦୁଶ୍ଚିନ୍ତା, ମୁଣ୍ଡରେ ହାତ ଦେଇ ବସିଲେ ମୁଣ୍ଡ ବିନ୍ଧା ଏବଂ ଆହୁରି ସବୁଠାରୁ ବେଶୀ ଦୁଶ୍ଚିନ୍ତା ଘାରି ଦିଏ। ତେଣୁ ମୁଣ୍ଡରେ ଗାଲରେ ହାତ ଦେଇ ବସନ୍ତିନି। କେତେ ବଢ଼ିଆ ସୁନ୍ଦର ଭାବରେ। ବାକି ତ ଗୋଟିଏ ଚିନ୍ତା ଅଛି ଯେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବ କ'ଣ, ଏଇ ଚିନ୍ତାରେ ଅଛନ୍ତି। ତେଣୁ କିଏ ଗାଲରେ ହାତ ଦେଇ ବସି ଯାଉଛି, ଯିଏ ଯାହା ହେଲା। ତେବେ କଥା ଆସିଲା କ'ଣ, ଯେତେବେଳେ ସରବରାକାର ଆସିକି ପହଞ୍ଚିଲେ, ସେଠୁ ହେଲା କ'ଣ ନା କୁହାଯାଏ ସବୁଯାକ ଟଙ୍କା ନେଇ ସରବରାକାରଙ୍କୁ ନେଇ ଯେତେବେଳେ ଆସିଲେ, ଗଜପତି ରାଜା ତାକୁ ଗ୍ରହଣ କଲେ ଏବଂ ସେଇ ଅର୍ଥରେ ଗୋଟିଏ ପୁଷ୍କରିଣୀ ଖନନ କରାଗଲା। ଯେତିକି କ୍ଷେତ୍ରରେ କଖାରୁ ଗଛ ମାଡ଼ିଥିଲା, କୁହାଯାଏ ପୁଷ୍କରିଣୀ ଏବଂ ତାର ଚତୁଃପାର୍ଶ୍ୱ ସୀମାର କ୍ଷେତ୍ରଫଳ ପ୍ରାୟ ସେତିକି। ଏବଂ ନାମ ରଖାଗଲା, କ'ଣ ନାଁ ରହିବ, କ'ଣ ନାଁ ଦେବା ଏ ପୁଷ୍କରିଣୀର? ନା, ଏଠି ନରେନ୍ଦ୍ର ଦେବଙ୍କ ହାତରୁ ପ୍ରଥମେ କଖାରୁ ମଞ୍ଜିଟି ଯାଇଥିଲା, ତେଣୁ ଇଏ ନରେନ୍ଦ୍ର ଦେବଙ୍କ ହାତରୁ ଯାଇଥିବାରୁ ଆକୁ ନାମ ଦେଇଦେବା ନରେନ୍ଦ୍ର ପୁଷ୍କରିଣୀ। ନାମ ରଖାଗଲା ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠି ମହାପ୍ରଭୁ ଚାପ ଖେଳୁଛନ୍ତି। ଯେଉଁ ପୁଷ୍କରିଣୀରେ ଆପଣ ଦେଖୁଛନ୍ତି ଚନ୍ଦନ ମଣ୍ଡପ ପ୍ରସ୍ତୁତି କରାଯାଇଛି। ଇଏ ହେଉଛି ଚନ୍ଦନ ଚକଡ଼ା। ଆପଣ ଯେଉଁ ସବୁ ଦେଖୁଛନ୍ତି ପିଲର ଗୁଡ଼ିକ, ଇଏ ସବୁ ଉପରେ ଯେଉଁ ଚନ୍ଦନ ଚକଡ଼ା, ଇଏ ମଧ୍ୟ ଏକ ମଣ୍ଡପ ସଦୃଶ, ଉପରେ ଛାତ ଅଛି, ଚାରିଆଡ଼ ଉନ୍ମୁକ୍ତ, କାରଣ ଏଠି ବିମାନ ସବୁ ମହାପ୍ରଭୁଙ୍କର ବିମାନ ରହିଛନ୍ତି। ତେଣୁ ଏଇଠି କୁହାଗଲା କ'ଣ, ଇଏ ଏଠି ଭୋଗ ଆପଣ ଦେଖୁଛନ୍ତି, ପଇଡ଼, ଏଠି ଫଳ ଭୋଗ ବସିଛନ୍ତି, ଫଳ ଭୋଗ ଧରିକି ପଇଡ଼ ରହିଛି, କାକୁଡ଼ି, ସେବ, ଏସବୁ କିଛି କଦଳୀ, ମାନେ ବିଭିନ୍ନ ପ୍ରକାର ଫଳ ଧରିକି ବସିଛନ୍ତି, ଖଇ, ବୁଟ, ଏମିତି ଗଜାମୁଗ, ଏସବୁ ମହାପ୍ରଭୁଙ୍କର ଭୋଗ ସବୁ ଥୁଆ ହେଇଛି। ଯିଏ ଯାହାର ଯାହା ଇଚ୍ଛା ହେଲା ସେ ପ୍ରସାଦ ନେଇକି ଗଲା। ଚନ୍ଦନ ମଣ୍ଡପ ପ୍ରସାଦ ବଡ଼ ସୁନ୍ଦର ବି ଦେଖାଯାଉଛନ୍ତି। ଆଉ ପ୍ରସାଦ ଗୁଡ଼ିକ ମଧ୍ୟ ଆମ୍ବ କଟା ହେଇ ଥୁଆ ହେଇଛି। କାରଣ ଇଏ ସବୁ ଯାହା ଥୁଆ ହେଇଛି ଏଗୁଡ଼ିକ ସବୁ ଲଘୁ ପାକ ଦ୍ରବ୍ୟ, ମହାପ୍ରଭୁଙ୍କ ଅର୍ପଣ ହେଉଥିବା ଲଘୁ ପାକ ଦ୍ରବ୍ୟ। ଇଏ ପଇଡ଼ କେଡ଼େ ସୁନ୍ଦର ଭାବରେ ଚାଞ୍ଛିକି ଥୁଆ ହେଇଛି, ବସିଛନ୍ତି ବିକ୍ରି ଉଦ୍ଦେଶ୍ୟରେ। ଆଗରେ ମଧ୍ୟ 2 ଜଣ ପିଲା ସେଠି ସାମ୍ନାରେ ବସିଛନ୍ତି, ସେ ବସି ଯାଇଛନ୍ତି। ବାବା କି ଖୁସିରେ ବସ ବସ ଗେଲ ହଉଛନ୍ତି 2 ଜଣ ଯାକ। କ'ଣ କହୁଛି ତା କଥା କି ଶୁଣୁନାହାନ୍ତି। ସେ କହୁଛି ର ପାଟି କରନା, ବସ ଥିରେଇ। ଏପଟେ ପିଲାମାନେ ଗୋଟେ ଇଏ କ'ଣ ତାର ନାଚ ନା ହାତ ଦେଖେଇଲେଣି। ହଁ, ନିଶ୍ଚିତ ଭାବରେ, କାରଣ ଜୟ ଜଗନ୍ନାଥ ଟିଭିର କ୍ୟାମେରା ଚାରିଆଡ଼େ ଘୁରି ବୁଲୁଛି। ଏପଟେ ଆପଣ ଦୃଶ୍ୟ ଦେଖୁଛନ୍ତି, ସେପଟେ ଗୋଟିଏ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ସେ ସିଧା ମହାପ୍ରଭୁଙ୍କ ମଣ୍ଡପକୁ। ମହାପ୍ରଭୁ ଯେତେବେଳେ ବିଜେ ହେବେ ସର୍ବପ୍ରଥମେ, କାରଣ ଏପଟେ ବୁଲୁଥିବେ, ଯଦି ମହାପ୍ରଭୁ ବିଜେ ହେଇଯିବେ, ତେଣୁ ଏଠି ଆଉ କୌଣସି ଜିନିଷ ମହାପ୍ରଭୁଙ୍କର ଦର୍ଶନରୁ ଯେମିତି କେହି ବଞ୍ଚିତ ନ ହୁଅନ୍ତି, ତେଣୁକରି ଜୟ ଜଗନ୍ନାଥ ଟିଭି ସଦାବେଳେ ତତ୍ପର। ତେବେ ସେ ପୁଷ୍କରିଣୀର ନାମ ରଖାଗଲା କ'ଣ ନା ନରେନ୍ଦ୍ର ପୁଷ୍କରିଣୀ। ତେବେ ଦର୍ଶକ ବନ୍ଧୁ, ଏ କଥାକୁ ଯଦି ଆପଣମାନେ ଦେଖିବେ, ଐତିହାସିକ ମତ ଏଥିରେ ମଧ୍ୟ ପ୍ରାଚୀନ ଉତ୍କଳର ପ୍ରଥମ ଖଣ୍ଡରେ ମଧ୍ୟ ମିଳେ, ଆପଣ ପାଇବେ। ଗଙ୍ଗବଂଶ ରାଜା ଭାନୁ ନରସିଂହ ଦେବ ଯେତେବେଳେ ତାଙ୍କରି ସମୟରେ ଖ୍ରୀଷ୍ଟାବ୍ଦ 1204ରୁ 1209 ସମୟରେ ନରେନ୍ଦ୍ର ପୁଷ୍କରିଣୀ ଖୋଳା ଯାଇଥିଲା। ତାପରେ ଯାହାକୁ ନଖ ପୋଷି ନରେନ୍ଦ୍ର ମହାପାତ୍ର ଏହାଙ୍କ ପାତ୍ର ଥିଲେ, ତାଙ୍କ ନାମରେ ନରେନ୍ଦ୍ର ପୁଷ୍କରିଣୀ ନାମକରଣ କରାଯାଇଥିଲା ବୋଲି ଇଏ ଗୋଟିଏ ଇତିହାସ ପୃଷ୍ଠାରୁ ମିଳେ। ଆଉ ଗୋଟିଏ ଯଦି କଥା ଦେଖିବେ ମାଦଳା ପାଞ୍ଜିରେ ଡକ୍ଟର ବିଷ୍ଣୁମୋହନ ଦାସଙ୍କ କଥାକୁ, ତାହେଲେ ସିଏ କୁହନ୍ତି ଯେ ନରେନ୍ଦ୍ର ପୁଷ୍କରିଣୀ ତ୍ରୟୋଦଶ ଶତାବ୍ଦୀରେ ରାଜା ଭାନୁ ନରସିଂହ ଦେବଙ୍କ ପାତ୍ର ନରେନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ ଐତିହାସିକ ଜଗବନ୍ଧୁ ସିଂ ମଧ୍ୟ ଏ ମତକୁ ଗ୍ରହଣ କରନ୍ତି। ତେଣୁକରି ଆପଣମାନେ ଏପଟେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ସିଙ୍ଗାରୀ ସେବକ ମଧ୍ୟ ଏପଟେ ପ୍ରସ୍ତୁତ ଅଛନ୍ତି ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିକି କିଏ ଆସୁଛନ୍ତି, ଯାଉଛନ୍ତି, ଚାଲିଛି। ମହାପ୍ରଭୁଙ୍କୁ ନେଇକି ପ୍ରସାଦ ଅର୍ପଣ କରିବା କଥା ମଧ୍ୟ ଦୃଷ୍ଟି ମାନେ ଗୋଚର ହେଉଛି। ତେବେ ଆଉ ଗୋଟିଏ ମତ ଏଥିରେ ଆସେ, ଗଜପତି କପିଳେନ୍ଦ୍ର ଦେବଙ୍କ ଭ୍ରାତୃପୁତ୍ର ରାଘବେନ୍ଦ୍ର ନରେନ୍ଦ୍ର ମହାପାତ୍ର ଏହି ପୁଷ୍କରିଣୀ ଖନନ କରିଥିବାରୁ ଏହି ପୁଷ୍କରିଣୀର ନାମ ନରେନ୍ଦ୍ର ସାଗର ବା ନରେନ୍ଦ୍ର ପୁଷ୍କରିଣୀ। ସାଗରର ବ୍ୟାଖ୍ୟା ଆମେ ପରେ କରିବା, କାରଣ ପ୍ରଥମେ ନରେନ୍ଦ୍ର ପୁଷ୍କରିଣୀ। ତେବେ ଏଥିରେ ଆହୁରି ଗୋଟିଏ ମତ ଆସେ ଯେ ଗଜପତି କପିଳେନ୍ଦ୍ର ଦେବଙ୍କ ଭାଇ ନରେନ୍ଦ୍ର ଦେବ ନିଜର 14 ପୁଅଙ୍କ ସହିତ ରଣକ୍ଷେତ୍ରରେ ପ୍ରାଣ ହରାଇଥିବାରୁ ତାଙ୍କ ନାମରେ ନରେନ୍ଦ୍ର ପୁଷ୍କରିଣୀ ଖୋଳାଯାଇଥିଲା। ଆପଣ ଚିନ୍ତା କରନ୍ତୁ ଏ ନରେନ୍ଦ୍ର ପୁଷ୍କରିଣୀର କଥା। ନିଜ ପତ୍ନୀ କାଳିନ୍ଦୀ ଦେବୀ ପାଟ ମହାଦେବୀଙ୍କ ନାମରେ ଗୋଟିଏ ଘାଟ ଏବଂ 14 ପୁଅଙ୍କ ନାମରେ ଚନ୍ଦନ ପୋଖରୀରେ 14 ଘାଟ କରାଗଲା। ସେଇ ସମୟଠାରୁ ଏ ଯାତ୍ରାର ପରିସର ବୃଦ୍ଧି ହେଇଥିଲା। ଏ କଥା ମଧ୍ୟ ଗୋଟିଏ କଥା ଆସେ। ତେବେ ଆହୁରି ଗୋଟିଏ କଥାରେ ଆପଣ ଦେଖିବେ, ଏକଥା ଇତିହାସରେ ଦ୍ୱାଦଶ ଶତାବ୍ଦୀ ଗଙ୍ଗ ବଂଶଙ୍କ ସମୟରୁ ଆରମ୍ଭ ଏବଂ ଗଜପତି ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ବଲ୍ଲଭ ବେଣ୍ଟ ପୋଖରୀରେ ଆରମ୍ଭ କରିଥିବା ଚନ୍ଦନ ପୋଖରୀର ଗୋଟିଏ ମତ ମଧ୍ୟ ଆସେ। ପରେ ଆପଣମାନେ ଦେଖିବେ ଯାହାକି ଏ ସ୍ଥାନ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ଚାଲୁଛି। ତେଣୁ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଆପଣମାନେ ଦେଖୁଛନ୍ତି, ମଝିରେ ମାନେ ପୁଷ୍କରିଣୀକି ଯିବା ପାଇଁ ପୁଷ୍କରିଣୀ ମଝିରେ ଗୋଟେ ତ ଦୀପିଦାଣ୍ଡି ଅଛି, କିନ୍ତୁ ତାଠୁ ଆଉ ଟିକେ ଏପଟକୁ ରହିଛି କ'ଣ ନା ମଣ୍ଡପ। ଯେଉଁ ମଣ୍ଡପ ରହିଛି ତା ପୁଷ୍କରିଣୀ ଭିତରେ ରହିଛି, ତା ଉପରେ ପୋଲ ନିର୍ମାଣ ହେଇଛି ବା ବ୍ରିଜ ହେଇଛି। ଏଇ ଦେଖନ୍ତୁ ସେଇ ବ୍ରିଜଟି ଆପଣ ଦେଖନ୍ତୁ ଯିବା ପାଇଁ, ଅର୍ଥାତ୍ ଚନ୍ଦନ ଚକଡ଼ାରୁ ମହାପ୍ରଭୁଙ୍କ ମଣ୍ଡପକୁ ଯିବା ପାଇଁ ଏ ହେଉଛି ବ୍ରିଜ। କାରଣ ସେପଟେ ପାହାଚ, ତା ତଳେ ଜଣେ ପହଁରିକି ଆରାମରେ ପାରି ହେଇପାରିବ ଉପର ବାଟ ଯିବା ପାଇଁ। ତେଣୁ ଶ୍ରୀକ୍ଷେତ୍ରର ଯେଉଁ ବୃହତ୍ତମ ପୁଷ୍କରିଣୀ ଭାବରେ ନରେନ୍ଦ୍ର ପୁଷ୍କରିଣୀ, ଯିଏକି ଶ୍ରୀମନ୍ଦିରର ନିଜସ୍ୱ ସମ୍ପତ୍ତି ଅନ୍ତର୍ଭୁକ୍ତ, ଶ୍ରୀମନ୍ଦିର ଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଇଏ ପ୍ରସିଦ୍ଧ ତୀର୍ଥ, ଯିଏକି ପୁଷ୍କରିଣୀ ଆପଣମାନେ ଦେଖୁଛନ୍ତି। ଆପଣ ଦେଖିବେ ହାଲ ବନ୍ଦୋବସ୍ତ ରେକର୍ଡ ମୁତାବକ ଏ ପୁଷ୍କରିଣୀ ଶ୍ରୀମନ୍ଦିର ପରିଚାଳନା କମିଟି ନାମରେ ସ୍ଥିତିବାନ ସତ୍ତ୍ୱରେ ରେକର୍ଡଭୁକ୍ତ ହେଇକି ରହିଛି। କାହିଁକି ନା ଅନ୍ୟ ଗୁଡ଼ିକ ସବୁ ମନ୍ଦିର ପୂର୍ବରୁ ଥିଲା ବୋଲି କୁହାଯାଏ। କିଛି ମହାରାଜାଙ୍କ ଯଜ୍ଞରେ ଇନ୍ଦ୍ରଦ୍ୟୁମ୍ନ ସରୋବର ଯେତେବେଳେ ଯଜ୍ଞ ସମୟରେ ତାହା ହେଇଥିଲା, ଶ୍ୱେତଗଙ୍ଗା ତାହା ପ୍ରାୟକରୁ ତୀର୍ଥ ନାମରେ ମାନେ ଯେଉଁମାନେ ଅଭିହିତ ହୁଅନ୍ତି, ଭକ୍ତମାନେ ହାତ ଯୋଡ଼ିକି ଠିଆ ହେଇଛନ୍ତି, ହାତ ଯୋଡ଼ି ଦେଇଛନ୍ତି ଭକ୍ତମାନେ। ତେବେ ଏଇଠି ଗୋଟିଏ କଥା ଆସେ କ'ଣ ନା ପୁରୀ ଟାଉନର ଦାଣ୍ଡିମାଳ ସାହି ଖାତା ନମ୍ବର ଯାହାକୁ 91ର 6 ଗୋଟି ପ୍ଲଟ ଉପରେ ମୋଟ 14 ଏକର 757 ଡିସମିଲ ପରିମିତ ଜମି ଉପରେ ନରେନ୍ଦ୍ର ପୁଷ୍କରିଣୀ ଅବସ୍ଥିତ। ଇଏ ସମସ୍ତେ ଗୋଟିଏ ଗୋଟିଏ ଗ୍ରୁପର ଆପଣ ଦେଖୁଛନ୍ତି, କିଛି ଗୋଷ୍ଠୀଗତ ଭାବରେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପିଲାମାନେ ସବୁଠୁ ମଜା ଲାଗୁଛି, ପିଲାମାନେ ହାତ ଟେକିଦେଲେ, ଜୟ ଜଗନ୍ନାଥ କହିକି ହାତ ଟେକିଦେଲେ। ପିଲାମାନଙ୍କର ବାପା ମାଆଙ୍କୁ ଯାହା ଦେଖିଲେ ପିଲାମାନଙ୍କର ସେ ଅଭ୍ୟାସ ରହିଲା। ଆମେମାନେ ଯଦି ଜୟ ଜଗନ୍ନାଥ କହିବା, ପିଲାମାନେ ଜୟ ଜଗନ୍ନାଥ କହିବେ। ଆମେ ଯଦି ହାଏ ହାଲୋ କହିବା, ପିଲାମାନେ ହାଏ ହାଲୋ କହିବେ। ଏଠି ଜଗନ୍ନାଥଙ୍କର ମାନେ ଦେଖୁଛନ୍ତି, ଯାହା ହଉ ଟି ସାର୍ଟରେ ଅଛି ତ ବଢ଼ିଆ ସୁନ୍ଦର ଭାବରେ। ତେବେ ଜମି ସଂଖ୍ୟା ଆପଣ 1ରେ ପାଇବେ 119 ଅର୍ଥାତ୍ ଯାହା ଜମି ସଂଖ୍ୟା 4 ଏକର 257 ଡିସମିଲ, ଯାହା ନରେନ୍ଦ୍ର ପୁଷ୍କରିଣୀ, ଏବଂ ଜମି ସଂଖ୍ୟା 117, ଯାହା 10 ଏକର 276 ଡିସମିଲ ଏବଂ ସେ ଯାହାକି ନରେନ୍ଦ୍ର ପୁଷ୍କରିଣୀ, ଏବଂ ଜମି ସଂଖ୍ୟା 116, ଯାହା 5 ଡିସମିଲ, ଯାହା ଗଙ୍ଗା ମାତାଙ୍କ ବିଜେସ୍ଥଳୀ, ଏବଂ ଜମି ସଂଖ୍ୟା 118, ଭକ୍ତମାନେ ସବୁ କେତେ ଖୁସି ହେଇଯାଇଛନ୍ତି, ଯାହା 87 ଡିସମିଲ, ଯାହା ଚନ୍ଦନ ମନ୍ଦିର, ଏବଂ ଜମି ସଂଖ୍ୟା 119, ଯାହା 120 ଡିସମିଲ, ଯାହା ଚନ୍ଦନ ଘରକୁ ଯିବା ରାସ୍ତା, ଏବଂ ଜମି ସଂଖ୍ୟା ଆପଣ ଦେଖିବେ 120, ଯାହା 12 ଡିସମିଲ ବିଜେସ୍ଥଳୀ। ମୋଟ 14 ଏକର 757 ଡିସମିଲ ଆପଣମାନେ ପାଇବେ ଚନ୍ଦନ ପୁଷ୍କରିଣୀର ଯେତିକି ସବୁ ପରିସର। ଅର୍ଥାତ୍ ଏ ପୁଷ୍କରିଣୀଟି ଆପଣ ଦେଖିବେ, ଏଇ ସବୁ ପୁଷ୍କରିଣୀର ପାହାଚ ଉପରେ କିଏ ବସିଛନ୍ତି ସମସ୍ତେ ଥାକ ଥାକ, ଆପଣ ଦେଖୁନାହାନ୍ତି ତତ୍କାଳୀନ ସମୟର ଯେଉଁ କଥା। ତେବେ ଆକାର କେମିତି ନା ବର୍ଗକ୍ଷେତ୍ର, ସ୍କୋୟାର ଟାଇପର। ପୂର୍ବ ପଟ ଆପଣ ଦେଖିବେ 779 ଫୁଟ ଏବଂ ପଶ୍ଚିମ ପଟ 713 ଫୁଟ। ତାପରେ ଉତ୍ତର ପଟ 885 ଏବଂ ଆପଣ ଦେଖିବେ ଦକ୍ଷିଣ ପଟ 885 ଲମ୍ବ। ଇଏ ଓସାର ଲମ୍ବ ଏ ସବୁ ଦେଖିଲା ବେଳକୁ ଗଭୀର କେତେ? ଯାହା ହଉ, ବଢ଼ିଆ ସୁନ୍ଦର ଭାବରେ ଭକ୍ତମାନଙ୍କର ଚଳଚଞ୍ଚଳତା ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ମଧ୍ୟ ଖୁସି, କାହିଁକି ନା ହଁ, ନିଶ୍ଚିତ ଭାବରେ ହାତ ହଲେଇ ଦେଉଛନ୍ତି, ଆମେ ସବୁ ହାତ ଟେକି ବି ଦେଉଛନ୍ତି ଭକ୍ତମାନେ। ଆମେ ଆସିଛୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। କିଏ ଘର ଲୋକ ଯିଏ ଥିବେ ଦେଖୁଥିବେ, ନାଇଁ ନାଇଁ ବସିଛନ୍ତି ଦର୍ଶନ କରିବାକୁ। ମାନେ ଭକ୍ତଙ୍କ ଦର୍ଶନରେ ଭଗବାନଙ୍କ ଦର୍ଶନ। ହଁ, ଜୟ ଜଗନ୍ନାଥର ପୁସ୍ତକ ଜଣେ କିଏ ଦେଖେଇଲେଣି, ସେ ପାଇଛନ୍ତି ନା ଅନୁଭୂତି କହିଛନ୍ତି। ତେଣୁ ଆପଣମାନେ ବି ଯେତେବେଳେ ଆସିବେ ଅନୁଭୂତି କହିବେ, ଗୋଟିଏ ଗୋଟିଏ ପୁସ୍ତକ ପାଇବେ। ଏପଟେ ଦେଖୁଛନ୍ତି ମୁଣ୍ଡରେ ଗାମୁଛା ପକେଇ ଦେଇ କାକରରୁ ରକ୍ଷା ପାଇବା ପାଇଁ। ଯେ ଏଇ କଥାକୁ କ'ଣ ଲକ୍ଷ୍ୟ କରୁଛନ୍ତି କହିଲେ? सर पे पगड़ी पाँव में तेल, वैद के साथ करता गेल। ଇଏ ବଢିଆ କଥା। ରାତିରେ ଶୋଇଲା ବେଳେ ଯେ ପାଦରେ ତେଲ ମାଲିସ କରନ୍ତି, ଯେକୌଣସି କାର୍ଯ୍ୟ କଲା ବେଳକୁ ମଥା ଯିଏ ଖାଲି ରଖିନଥାନ୍ତି, ପଗଡ଼ି ଥାଏ, ସିଏ ବୈଦ୍ୟ ସାଙ୍ଗରେ ଗେଲ ଖେଳନ୍ତି। ଆଉ ଯାହା ରୋଗ ହୁଏନି ଆଉ କ'ଣ? ଆଉ ଯାହା ରୋଗ ହଉଥିବ ସେ ବୈଦ୍ୟ ସାଙ୍ଗେ କ'ଣ ଗେଲ ଖେଳିବ? ମରିଗଲି ଲୋ ବୋପାଲୋ ମାଲୋ, ଡକ୍ଟର ବାବୁ, ଡକ୍ଟର ସାହବ, बचाओ बचाओ, मर जाऊंगा, मेरा तो ये हो रहा है, मेरा वो हो रहा है, अरे ବିଭିନ୍ନ ପ୍ରକାର କଥା ସେ ଆରମ୍ଭ କରିବେ। କିନ୍ତୁ ଯିଏ सर पे पगड़ी पाँव में तेल ଥିବ, ଆଉ ତାର ତ ଥଣ୍ଡା ସର୍ଦ୍ଦି ଖାଁସି ଜୁଖାମ ଠାରୁ ସେ ଅଧିକ ଦୂରରେ ଥିବ। ଆଉ ବୈଦ୍ୟ ସାଙ୍ଗରେ କ'ଣ, ଡକ୍ଟର ସାହେବ ଭଲ ଅଛନ୍ତି ତ? କ'ଣ ଆଜି କିଏ ରୋଗୀ ଆସିନାହାନ୍ତି ନା କ'ଣ? ଆଶ୍ଚର୍ଯ୍ୟ ଆପଣମାନେ। ବାସ୍ତବରେ ଜଣେ ଡାକ୍ତର ଯେତେବେଳେ କ୍ଲିନିକ୍ ହୁଏ, ମୁଣ୍ଡିଆ ମାରି, ମହାପ୍ରଭୁ ମୋ ପାଖକୁ ରୋଗୀ ଆସନ୍ତୁ, କାରଣ ଲୋକଙ୍କୁ ରୋଗ ହଉ। ଜଣେ ଗାଡ଼ି ମେକାନିକ ସିଏ କହିବ ଲୋକଙ୍କ ଗାଡ଼ି ଖରାପ ହଉ। ହଁ, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ସିଏ ନିଶ୍ଚିତ ଭାବରେ ଏକଥା କହିବେ। ଆଉ ଯେକୌଣସି ଜିନିଷରେ ଦେଖିବେ ଜଣେ ବ୍ୟବସାୟୀ ଆମ ପାଖକୁ ଗରାଖ ଆସନ୍ତୁ, ଆବଶ୍ୟକ ପଡ଼ୁ, ଅନେକ କଥା ଅଛି ଏମିତି। କିନ୍ତୁ ଏକମାତ୍ର ଜଣେ ଯିଏକି ବ୍ରାହ୍ମଣ, ସିଏ ଚାହାନ୍ତି କ'ଣ, ପୁରୋହିତ, ଯେ ଆପଣଙ୍କ ଘରେ କିଛି ଶୁଭ କାର୍ଯ୍ୟ ହଉ। କାହିଁକି ନା ଶୁଭ କାର୍ଯ୍ୟ ହେଲେ ତାଙ୍କୁ ଖୁସି। ତେବେ ସେ ଯାହା ହଉନା କାହିଁକି, ଆମେ ପୁଷ୍କରିଣୀରେ ଏମାନେ ସମସ୍ତେ ଖୁସିରେ ବସିଛନ୍ତି, ସେଇଥିପାଇଁ ଆମେ ଏକଥା ଆଲୋଚନା କରୁଛେ। କାରଣ ଦେବ କାର୍ଯ୍ୟ, ବ୍ରାହ୍ମଣ ଖୁସି ହେବେ, ଶୁଭ କାର୍ଯ୍ୟ ହଉ, ଦେବ କାର୍ଯ୍ୟ ହଉ, ଏ ଭକ୍ତମାନେ ଆସିଛନ୍ତି, ଖୁସି ଅଛନ୍ତି ନା ଆଉ କାହିଁକି ଖୁସି ଅଛନ୍ତି? ପୁଣ୍ୟ ଅର୍ଜନ କରୁଛନ୍ତି, ଆନନ୍ଦ ଅଛନ୍ତି। ତେବେ ଏଇଠି ଗୋଟିଏ କଥା ଆସିଛି କ'ଣ ନା 28 ଫୁଟ ହେଉଛି ପୁଷ୍କରିଣୀର ଗଭୀର ଏବଂ ବିରାଟକାୟ ପୁଷ୍କରିଣୀର ଯେଉଁ ମଧ୍ୟଭାଗରେ ଗୋଟିଏ କ୍ଷୁଦ୍ର ମନ୍ଦିର ସଦୃଶ, ଯାହାକୁ କୁହାଯାଏ ଦୀପିଦାଣ୍ଡି। ଭକ୍ତ ହାତ ଟେକିକି ମସଗୁଲ, ଦୀପିଦାଣ୍ଡି। ତେବେ ଏଇ ଯେଉଁ ପୁଷ୍କରିଣୀର ପୂର୍ବ ପଟକୁ ଆପଣ ଦେଖିବେ ପଥରରେ ନିର୍ମିତ ଚନ୍ଦନ ମଣ୍ଡପର ଘର। ଏଇ ଚନ୍ଦନ ମଣ୍ଡପରେ ଶ୍ରୀଜୀଉମାନଙ୍କର ଯେଉଁ ଜଳ କ୍ରୀଡ଼ା ନୀତି, ବେଶ, ଭୋଗ ଏବଂ ମହାପ୍ରଭୁଙ୍କର ରୋଷ କାର୍ଯ୍ୟ ଇଏ ସବୁ ଅନୁଷ୍ଠିତ ହୁଏ। ଏବଂ ଏଠି ଆପଣ ଦେଖିବେ ମହାରାଷ୍ଟ୍ରର, ଆହା, ମହାପ୍ରଭୁଙ୍କ ମୁଖମଣ୍ଡଳ କି ସୁନ୍ଦର, ଇଏ ଭକ୍ତ ଜଣେ ନେଇକି ଆସିଛନ୍ତି।
ଭକ୍ତ ଜଣେ ନେଇକି ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କୁ କି ସୁନ୍ଦର ନେତ୍ର ଛଟା ଇଏ ବାଲଗୋପାଳ କାହ୍ନା କୃଷ୍ଣ କହ୍ନୈୟା, ତାଙ୍କ ବ୍ୟତୀତ ଆଉ କାହାକୁ କିଏ ଆଣିବ? ଇଏ ସବୁଆଡ଼େ ପଳେଇବେ, ଇଏ ଯିବା ପାଇଁ ଧୁରନ୍ଧର। ଇଏ ବସରେ ପଳେଇବେ, ଟ୍ରେନରେ ପଳେଇବେ, ଶଗଡ଼ ଗାଡ଼ିରେ ପଳେଇବେ, ବେଳ ପଡ଼ିଲେ ସେ ଯେଉଁଠି ଗାଡ଼ି ପଛପଟେ ଥୋଇଦେଲେ, ସାଇଡ଼ରେ ଥୋଇଦେଲେ ବି ପଳେଇବେ। ତେଣୁ ତାଙ୍କ ଯିବାର ଆନନ୍ଦ ଅଲଗା ଏବଂ ସଦାବେଳେ ସାଙ୍ଗରେ ମଧ୍ୟ ଭକ୍ତ ଚାହିଁଥାଏ ମୋ ସାଙ୍ଗରେ ପ୍ରଭୁ ଥାଆନ୍ତୁ। ସେ ତାଙ୍କୁ ନେଇକି ଯିବା ପାଇଁ ଆଗ୍ରହ, ଆଉ ସେ ଯିବା ପାଇଁ ମଧ୍ୟ ଆଗ୍ରହ। କୃଷ୍ଣ କହ୍ନୈୟା, କିଶନ କହ୍ନୈୟା, ହଁ, ବଡ଼ା ନଟଖଟ ହେରେ କିଶନ କହ୍ନୈୟା, ମା ତେରେ ଯଶୋଦା ମୈୟା। ଆଉ ମା ତ ସଦାବେଳେ ପୁଅ କୁଆଡ଼େ ପୁଅ କୁଆଡ଼େ ହଉ ତ ପୁଅ ଯାଇ କୋଉଠି ଲହୁଣୀ ଖାଇଲାଣି, ୟା ତା ସାଙ୍ଗରେ ଯୁଆଡ଼େ ପାଇବ କୋଉ ଗୋପୀଙ୍କ ପାଇଁ। ଗୋପୀ ଭାବ ନହେଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ସମ୍ଭବ ନୁହେଁ। ତେଣୁ ଯାହା ହଉନା କାହିଁକି, ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ। ଏବଂ ଏଇ ନରେନ୍ଦ୍ର ପୁଷ୍କରିଣୀରେ ଏଠି ଜଣେ ଗୋମୁଖୀ ହାତରେ ଧରିକି ମାଳା ଜପ, ମେରା ସାଇଁ ରାମ ଜପେ ମେ ପାଉଁ ବିଶ୍ରାମ, ବଢ଼ିଆ ସୁନ୍ଦର ଭାବରେ। ତେବେ ଦର୍ଶକ ବନ୍ଧୁ, ଏହି ସିଧା ପ୍ରସାରଣ ଜାରି ରହିବ। ଆପଣମାନେ ଶୁଣୁଥିଲେ ନରେନ୍ଦ୍ର ପୁଷ୍କରିଣୀର କଥା, ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ଆମ ଗହଣରେ ଅଛନ୍ତି ରାଜେଶ ମହାପାତ୍ର, ପଣ୍ଡିତ ରାଜେଶ ମହାପାତ୍ର। ତାଙ୍କୁ ଅନୁରୋଧ କରିବି ଏ ସିଧା ପ୍ରସାରଣକୁ ସେ ଆଗକୁ ଆଗକୁ ଆଗେଇ ନେବେ। ତେବେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।